ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ବାତ୍ୟା ଦାନା ସିନା ଚାଲିଯାଇଛି, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷ ଜମିରେ ପାଣି ଜମିବା କାରଣରୁ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସହାୟତା ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ବାତ୍ୟା ଦ୍ୱାରା ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହୋଇଯାଇଛି, ସେମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ବାତ୍ୟା ଦାନାରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହୋଇଛି, ସେମାନଙ୍କୁ ମିଳିବ ସହାୟତା ରାଶି। ଏନେଇ ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହାୟତାରେ କ୍ଷୟକ୍ଷତି ଗଣନା କରାଯିବ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଯଦି ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିବ, ତାହେଲେ ହେକ୍ଟର ପିଛା 22,500 ଟଙ୍କା ସହାୟତା ରାଶି ମିଳିବ। ସେହିପରି ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ଆର୍ଥିକ ସହାୟତା ରାଶି ମିଳିବ। ଅଳ୍ପ କିଛି କ୍ଷୟକ୍ଷତି ହୋଇଥିଲେ ସେହି ଚାଷୀଙ୍କୁ 1000 ଟଙ୍କା ସର୍ବନିମ୍ନ ସହାୟତା ରାଶି ମିଳିବ। ଯଦି ଜଳସେଚିତ ଜମିରେ ଫସଲ ହୋଇଥିବ, ତାହେଲେ 17,000 ଟଙ୍କା ମିଳିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ।